Hello students, welcome back. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? ତୁମର କ୍ଲାସ୍ 10ଥର ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ FA1 ଯେଉଁ ଏକ୍ଜାମଟି ହେବାକୁ ଯାଉଅଛି, ତ FA1ର ସାଂସ୍କ୍ରିଟ ହେଲା। ତୁମର ସବଜେକ୍ଟ କ'ଣ ଅଛି? ସାଂସ୍କ୍ରିଟ। ତ ସାଂସ୍କ୍ରିଟରେ ଆମେ ପୂର୍ବ ଭିଡ଼ିଓରେ ୟୁନିଟ୍ 1 ସହିତ ୟୁନିଟ୍ 2 ଡିସ୍କସନ୍ କରିସାରିଥିଲେ। ବର୍ତ୍ତମାନ କ'ଣ କରିବା? ୟୁନିଟ୍ 3 ସହିତ ୟୁନିଟ୍ 4, ଏଇ ଦୁଇଟି ଡିସ୍କସନ୍ କରିବା। ସମସ୍ତ କୋଶ୍ଚିନ୍ ସହିତ କ'ଣ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟରେ 3 ନମ୍ବର କ'ଣ କହିଛି? ପିତ୍ରା ବୋପଦେବ କୁତ୍ର ପ୍ରେଣିତଃ। ଏଟାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଗୁରୁଙ୍କ ଘରକୁ ହେଲା। ଆନ୍ସର୍ ଲେଖିଦେବ କ'ଣ? ଗୁରୁଙ୍କ ଘରକୁ। ତାପରେ ଦେଖ, ସେକେଣ୍ଡ ବିଟ୍ରେ କ'ଣ କହିଛି? ପ୍ରଥମତଃ ବୋପଦେବ କିମ୍ ପଠିତୁମ୍ ଆରମ୍ଭବାନ। ତ ଏଟାର ଆନ୍ସର୍ କ'ଣ ଲେଖିଦେବ? ସେକେଣ୍ଡ ଆନ୍ସର୍ ଲେଖିଦେବ କି ବ୍ୟାକରଣ ହେଲା, ବ୍ୟାକରଣ। ବୁଝିଲ ନା? ସେକେଣ୍ଡ ଆନ୍ସର୍ ଲେଖିଦେବ ବ୍ୟାକରଣ। ଥାର୍ଡ଼ ଦେଖ କ'ଣ କହିଛି? କୁତ୍ର ବୋପଦେବସ୍ୟ ଅମନଯୋଗ ଆସୀତ୍। ଏଟାର ଆନ୍ସର୍ କ'ଣ ଲେଖିବ? ଥାର୍ଡ଼ ଲେଖିବ କି ପାଠରେ ହେଲା। ଥାର୍ଡ଼ ନମ୍ବର ଆନ୍ସର୍ ଲେଖିଦେବ ପାଠରେ। ଫୋର୍ଥ ନମ୍ବର ଦେଖ କ'ଣ କହିଛି? କହ ସ୍ଥୂଳ ବୁଦ୍ଧି ଆସୀତ୍। ଏଟାର ଆନ୍ସର୍ କ'ଣ ଲେଖିବ? ଆନ୍ସର୍ ଲେଖିବ କି ବୋପଦେବ ହେଲା। କ'ଣ ଲେଖିଦେବ? ବୋପଦେବ। ବୁଝିଲ? ତାପରେ ଦେଖ, ନେକ୍ସଟ ଆମର 5 ନମ୍ବର କ'ଣ କହିଛି? ସରି, ଭି ନମ୍ବରଟା କ'ଣ କହିଛି ଦେଖ। ପାଷାଣେ ଗନ୍ତିନି କଥମ ଜାତାନି। ତ ଏଟାର ଆନ୍ସର୍ କ'ଣ ଲେଖିବ? ଆନ୍ସର୍ ଲେଖିବ କି ମାଠିଆ ଭାରରେ ବା ମାଠିଆ ଓଜନରେ ହେଲା। କ'ଣ ଲେଖିବ? ମାଠିଆ ଭାରରେ। ବୁଝିଲ? ତାପରେ ଦେଖ, ୟୁନିଟ୍ 4ର ଡିସ୍କସନ୍ କରିବା। ୟୁନିଟ୍ 4 ଦେଖ, ଫାର୍ଷ୍ଟରେ କ'ଣ କହିଛି? ବୋଧିସତ୍ୱ କସ୍ମିନ୍ କୂଳେ ଜାତଃ। ତ ଏଟାର ଆନ୍ସର୍ କ'ଣ ଲେଖିଦେବ? ଆନ୍ସର୍ ଲେଖିଦେବ କି ବ୍ରାହ୍ମଣ କୂଳରେ ହେଲା। ଆନ୍ସର୍ ଲେଖିଦେବ କ'ଣ? ବ୍ରାହ୍ମଣ କୂଳରେ। ସେକେଣ୍ଡଟା ଦେଖ କ'ଣ କହିଛି? ବ୍ୟାଘ୍ରୀ କୁତ୍ର ଆସୀତ୍। ଏଟା ଆନ୍ସର୍ କ'ଣ ଲେଖିଦେବ? ଆନ୍ସର୍ ଲେଖିବ କି ପର୍ବତ ଗୁମ୍ଫାରେ ହେଲା। ସେକେଣ୍ଡ ଆନ୍ସର୍ ଲେଖିବ କ'ଣ? ପର୍ବତ କ'ଣ ଗୁମ୍ଫାରେ। ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା। 3 ନମ୍ବର କ'ଣ କହିଛି? କହ ଅତ୍ୟନ୍ତ ମେଧାବୀ ଆସୀତ୍। ତ ଏଟାର ଆନ୍ସର୍ କ'ଣ ଲେଖିବ? ବୋଧିସତ୍ୱ ହେଲା। ଆନ୍ସର୍ ଲେଖିବ କ'ଣ? ବୋଧିସତ୍ୱ। ତାପରେ ଦେଖ, ନେକ୍ସଟ କ'ଣ କହିଛି? ବୁଦ୍ଧ କତିବାରಂ ପ୍ରାଣାନ୍ ବ୍ୟକ୍ତବାନ। ତ ଏଟାର ଆନ୍ସର୍ ଲେଖିବ କ'ଣ? 100 ଥର ହେଲା। କେତେ ଥର ପଚାରିଛି, ତ ଆନ୍ସର୍ ଲେଖିବ କ'ଣ? 100 ଥର। ବୁଝିଲ? ତାପରେ ଦେଖ, ନେକ୍ସଟ ଫିଫ୍ଥ ବିଟ୍ରେ କ'ଣ କହିଛି? ମହାତ୍ମା ବୋଧିସତ୍ୱ କୁତ୍ର ଗତଃ। ତ ଏଟାର ଆନ୍ସର୍ ଲେଖିଦେବ କ'ଣ? ଭୀର ବାଘୁଣୀ ପାଖକୁ ହେଲା। କେଉଁ ପାଖକୁ ଗଲେ? କାହା ପାଖକୁ? ବାଘୁଣୀ ପାଖକୁ। ବୁଝିଲ? ଲାଷ୍ଟର ଆନ୍ସର୍ ଲେଖିଦେବ କ'ଣ? ବାଘୁଣୀ ପାଖକୁ। ତ ଚାଲ, ଏବେ ଆମେ କ'ଣ କଲେ? ୟୁନିଟ୍ 1, 2, 3, 4 ସମସ୍ତ କୋଶ୍ଚିନ୍ ସହିତ ଆନ୍ସର୍ ଡିସ୍କସନ୍ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତୁମର ଯେଉଁ ମଲ୍ଟିପୁଲ୍ ଆସେସମେଣ୍ଟ ଅଛି, ତାର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିବାକୁ ଭୁଲିବେନି।